ଶିରୁହନ୍ତର ପୁଟେ ଭୃଙ୍ଗାୟ ମାଣୁ ବିଧି। ଯତ ବକ୍ଷ କମଳା ବିଳାସ ସଦନଂ ଯତ ଅଖିଳ ଚୈନ୍ଦିନୌ ଯତ ପଦାବ୍ଜಂ ବିନିସୃତ ସୁରନଦୀ ଶମ୍ଭ ଶିରଭୂଷଣಂ ସଜ୍ଜନାମ ସ୍ମରଣେ ଦୁର୍ନତି ଦୁରିତଂ ପୟଦଶନଃ କେଶବ। ସହ କେଶବ ନଃ ପାୟାଦ। ସହ କହିଲେ ଆଜ୍ଞା ସେହି, କେଶବ କହିଲେ ଭଗବତ ନାରାୟଣ, ନହ ଅର୍ଥ ଆମ୍ଭମାନଙ୍କର, ପାୟାଦ କହିଲେ ପାଳୟନ୍ତୁ ରକ୍ଷନ୍ତୁ ମିତ୍ୟର୍ଥୁ, ଅର୍ଥାତ୍ ଶ୍ରୀମନ ନାରାୟଣ ସଭାସଦ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଶ୍ଲୋକର ମୂଳ ଅର୍ଥଟି କ'ଣ ନା ଜନାଭ୍ୟସରସି ରୁହାନ୍ତର ପୁଟେ ଭୃଙ୍ଗାୟ ମାଣ ବିଧି ଯତ୍ନାଭି, ଅର୍ଥାତ୍ ବ୍ରହ୍ମାଙ୍କ ନାଭି ପଦ୍ମରେ ଭ୍ରମର ମାନେ ଆଜ୍ଞା ଗୁଣ ଗୁଣ ହୋଇ ଲୀଳା କରୁଛନ୍ତି। ଯତବକ୍ଷ କମଳା ବିଳାସ ସଦନଂ ଯତ ଅଖିଳ ଇନ୍ଦିନୌ। କମଳା କହିଲେ ଲକ୍ଷ୍ମୀ, ନାରାୟଣଙ୍କ ବକ୍ଷରେ ବିଳାସ ସଦନ ଅଟନ୍ତି। ଯତ୍ ଇନ୍ଦିନୌ ଅର୍ଥାତ୍ ଇନ୍ଦିନୌ କହିଲେ ଦୁଇଟି ଆଖି ମଉସା, ଏକ ଚନ୍ଦ୍ର ଅପରଟି ସୂର୍ଯ୍ୟ। ଚନ୍ଦ୍ର ଆଉ ସୂର୍ଯ୍ୟ ନାରାୟଣଙ୍କର ଆଜ୍ଞା ଦୁଇଟି ଆଖି। କେମିତି? ମଦ ଭଗବତ ଗୀତା କହେ, ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟା ମୃତ୍ୟଂ ସର୍ବତାନନ୍ତ ରୂପମ୍। ଅର୍ଜୁନଙ୍କର ଜ୍ଞାନ ନେତ୍ରରେ ଭଗବତ ନାରାୟଣଙ୍କ ବିଶ୍ୱରୂପରେ ଦେଖିଥିଲେ। କଣ ଦେଖିଲେ ଆଜ୍ଞା? ମନନ୍ତ ବାହୁ, ଶହ ଶହ ବାହୁ, ଶହ ଶହ ମସ୍ତକ, ଶହ ଶହ ନେତ୍ର, ଏସବୁ ଦେଖିଥିଲେ ବିଶ୍ୱରୂପରେ। ଏସବୁ ବିଶ୍ୱରୂପରେ ଦେଖି ଅର୍ଜୁନ କହିଲେ, ପ୍ରଭୁ ଏ ବିଶ୍ୱରୂପ ବନ୍ଦ କରିଦିଅ, ମୁଁ ଦେଖିପାରୁନାହିଁ ବିଶ୍ୱରୂପ ତୁମର। ତେଣୁ ନାରାୟଣଙ୍କର ବିଶ୍ୱରୂପରେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଦୁଇଟି ଆଖି ଆଜ୍ଞା ଅଛି। ଯତ୍ପଦାବ୍ଜಂ ବିନିସୃତ ସୁର ନଦୀ, ଯାହାଙ୍କର ପାଦପଦ୍ମରୁ ବାହାରି ଆସିଥିବା ଏଯାବତ ଗଙ୍ଗା ଶିବଙ୍କର ମସ୍ତକରେ ପ୍ରତିବିମ୍ବିତ ଅଟନ୍ତି। ଜାନାମ ସ୍ମରଣ ଦୁର୍ନତି ଦ୍ରୁତଂ ପାୟତ ସନହ କେଶବ, ଯାହାଙ୍କର ନାମକୁ ଆପଣମାନେ ସ୍ମରଣ କଲେ ପାପ ଦୁରିତ କ୍ଷୟ ହୋଇଯାଏ। ସେ ଭଗବତ ନାରାୟଣ, ସେ ଜଗତ ଜନନୀ ମା ଲକ୍ଷ୍ମୀ, ସେ ଶଙ୍କର ଭଗବାନ ଶିବ, ସେ ଭଗବତୀ ମା ପାର୍ବତୀ, ଆଜି ଉପସ୍ଥିତ ହୋଇଥିବା ଗୁରୁଜନମାନେ, ବାପା ମା ଭାଇ ଭଉଣୀ ସମସ୍ତେ ଆଜି ରୁଦ୍ରଦେବୀଙ୍କର ପରିବାର ସମସ୍ତଙ୍କର ପ୍ରମୋଦ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ସେ ଝୁଲି ଝୁଲି ଆସୁଛି ଲୋ, ଏ ଝୁଲି ଝୁଲି ଆସୁଛି, ଏ ଝୁଲି ଝୁଲି ଆସୁଛି ଲୋ, ଏ ଝୁଲି ଝୁଲି ଆସୁଛି, ହେଇ ଝୁଲି ଝୁଲି ଆସୁଛି ଲୋ, ଝୁଲି ଝୁଲି ଆସୁଛି, ଝୁଲି ଝୁଲି ଆସୁଛି ଲୋ, ଝୁଲି ଝୁଲି ଆସୁଛି। କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି। କୁହୁକ ମନ୍ତର ହେଇ କୁହୁକ ମନ୍ତର କରିଦେଇଛି, ସାରା ଦୁନିଆକୁ କିଣି ନେଇଛି। କୁହୁକ ମନ୍ତର ଆଜି ନୀଳ କନ୍ଦରରେ ଶଙ୍ଖ ବାଜୁଛି, ହେଇ ଝୁଲି ଝୁଲି ଆସୁଛି, ଝୁଲି ଝୁଲି ଆସୁଛି, ହେ ଝୁଲି ଝୁଲି ଆସୁଛି ଲୋ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତାଇ ଭଞ୍ଜନ ବନା କରୁଣା ସାଗର, କାହାକୁ ରଖିଲ ହରି କେଡ଼େ ବିପଦରୁ, ପ୍ରବଳକୁ କିମ୍ପା ତୁମେ ହେଲ ମହାମେରୁ, ମୃଗୁଣୀକୁ ରକ୍ଷା କଲ ଜାଲେ ପରୁ ପରୁ, ଭୀମକୁ ରଖିଲ ଜରାସନ୍ଧେ ଲଢୁ ଲଢୁ, ଦ୍ରୌପଦୀକୁ ରକ୍ଷା କଲ ପୁରୁଷ ଘଟଣାକୁ ଅଛି ଆଜି 50 କୋଶ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଜର ମୋର ମାତୃକଳ୍ପ, ପିତୃକଳ୍ପ, ଗୁରୁକଳ୍ପ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମୋ ମା ଭଉଣୀ, ଆଗାମୀ ଯୁଗପିଢ଼ିର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ଭାଇ ଭଉଣୀମାନେ, ଅକାରଣ କାରଣ ପଦ୍ମ ପଲାଶ ନୟନ ପ୍ରଭୁ ଶ୍ରୀ ନାରାୟଣଙ୍କ ଦରବାରରେ ପ୍ରଭୁଙ୍କର ଚରଣାରବିନ୍ଦରେ ମୋର ଆଜ୍ଞା ଅନନ୍ତ କୋଟି ପ୍ରଣାମ। ଏଥର ଆଜ୍ଞା ବିଷୟବସ୍ତୁ ଆଲୋଚନା କରିବା।
ବିଷୟବସ୍ତୁ ଯାଇନା।
ଆରମ୍ଭ।
ସାର୍ କହିଲେ ଏଥର ବିଷ ଖାଇବେ ସମସ୍ତେ।
ଇରେ, ସାର ବିଷ ଖାଇବେ ନା ସମସ୍ତେ ବିଷ ଖାଇବେ?
ନା, ସାର୍ ଖାଇବେ କହିଲେ। ସାର୍ କହିଲେ ଆମେ ଏଥର ବିଷ ଖାଇବୁ।
ସାର ମରିଯାଆନ୍ତୁ। ହଁ।
ସାର୍।
ସମ୍ମାନ୍ୟ ସଜ୍ଜନ ମହୋଦୟ, ମୋର ବାପା ମା, ଭାଇ ଭଉଣୀ, ଗୁରୁଜନ ବୃନ୍ଦ, ଆଜ୍ଞା ଶ୍ୟାମଳୀ ଶୈଳୁ ତିନି ସ୍ଥାନ ତିନି ତଟିନୀ ଝରେ। ଶ୍ୟାମଳୀ କହିଲେ ଗୋଟେ ପର୍ବତ ମା ମାନେ, ସେଇ ଶ୍ୟାମଳୀ ପର୍ବତ ନିକଟରୁ ଗୋଟିଏ ଧାରାରେ ତିନୋଟି ନଦୀ ଆଜ୍ଞା ବହି ଯାଇଛି। ସେ ନଦୀ ତିନୋଟି ଜନପଦକୁ ଅତିକ୍ରମ କରି, ପାହାଡ଼ ପର୍ବତକୁ ଅତିକ୍ରମ କରି ଗଡ଼ି ଗଡ଼ି ଯାଇ ପୁରୀ ବଙ୍ଗୋପସାଗରରେ ମିଶିଛନ୍ତି। ହଁ ଆଜ୍ଞା, ମୋର ମା ଭଉଣୀ, ସେ ନଦୀ ତିନୋଟିର ନାମ ଆଜ୍ଞା କଣ?
କଣ ସେଇଠି ତ କଥା ଆଉ।
ହଁ।
ନା କଣ?
ଇରେ, ନଦୀ ତିନିଟା ବହି ଯାଇ ଗୋଟିଏ ଜାଗାରେ ଏକତ୍ର ହେଇଛି। ହେଲେ ନଦୀ ତିନିଟାର ନାଁ?
ନା।
ଆଜ୍ଞା, ଉତ୍ତର ଦିଗରେ ବଳାଙ୍ଗୀ ନଦୀ, ତା ମଝିରେ ଗଙ୍ଗାହାର, ଦକ୍ଷିଣ ଦିଗରେ ସୋଣ ନଦୀ। ବାବୁରେ, ଟିକି ଟିକି ପିଲା, ଏ ପିଲା, କାଇଁ ପାଟି କରୁଛ?
ନା, ସେ ପାଟି କରୁ।
ପାଟି ଚୁପ୍ କରି ବସ।
ପାଟି କରନି, କଥାବାର୍ତ୍ତା।
ତମେ ପାଠ ପଢୁଛ?
ନ କର, ରହିଯା। ହଁ।
ଆଜ୍ଞା, ସେ ଯୋଉ ତିନୋଟି ନଦୀ ହରିଣୀ ଆଖି ଭଳି, ସେ ନଦୀର ଜଳ ସଦା ସର୍ବଦା ମା ମାନେ ନୀଳବର୍ଣ୍ଣ।
ଇରେ, ନୀଳ ଦେବାକୁ ପଡୁନଥିବ ସେଠି।
ସେ ଗାଁରେ ନୁହଁ।
ନାଇଁ ରେ ବାବୁ ଧନ, ସେ ନଦୀର ଜଳ ଆଜ୍ଞା ନୀଳବର୍ଣ୍ଣ ସଦା ସର୍ବଦା। ଆଜ୍ଞା, ସମ୍ମାନ୍ୟ ସଜ୍ଜନ ବୃନ୍ଦ, ହେ ମୋର ସନ୍ଥ ସମାଜ, ଆପଣମାନଙ୍କର ଲେଖିଲେ ଲାବଣ୍ୟବତୀ କାବ୍ୟ କବି ସମ୍ରାଟ ଭଞ୍ଜ ମହାଶୟ ସୁନ୍ଦର ଭାବରେ କଲମ କଲେ। ଭାଞ୍ଜନ ବାଞ୍ଝନେ ଭଞ୍ଜ।
ସେ ଝୁଅ କହିବ, କହିବ, କହିବ।
ଲାଗୁଛି।
ବାୟକ ଭାଇ, ଆଜି ଗଭୀର ପଣକୁ ପଣ୍ଡିତ ଠାରୁ ଗୃହୀତ କରି, ହାୟ ରେ ଗୃହୀତ କରି, ଏ ନର୍ତ୍ତକୀ ଠାବରୁ ଭଉରୀ ଶିଖା ସିନା ଏ ହାରେ ର। ଆଜ୍ଞା, ଗଭୀର ପଣକୁ ପଣ୍ଡିତ ଠାରୁ ଗୃହୀତ କରି, ସେ ନଦୀ ଏତେ ଗଭୀର ଯେ ଆଜ୍ଞା କବି ମାନେ କି ପଣ୍ଡିତ ମାନେ କଳନା କରିପାରନ୍ତି ନାହିଁ।
କଣ ଗଭୀର?
ହଁ।
ଯାଇନି ଜାଣି।
ଆଜ୍ଞା, ସେ ନଦୀର ଜଳ ସଦା ସର୍ବଦା ଚକା ଭଉଁରୀ ଭଳି ଖେଳୁଥାଏ।
ଚକା ଭଉଁରୀ ଭଳିଆ।
ହଁ।
ଯାହାକୁ କହନ୍ତି ଘଣି ଘଣି ଚକ୍ରାକାର ଖେଳୁଛି।
ସବୁବେଳ ପାଇଁ ଚକା ଭଉଁରୀ ଭଳି ଖେଳୁଥାଏ।
କଣା ପାଖରେ ଦେଖିନି।
ହେ ମୋର ସନ୍ଥ ସମାଜ, ଏ ରଜତମ ସତ ମିଳିଲା ପରାୟ ବଳାଗି ପଦେ, ହାୟ ରେ ଏବେ ବଳାଗି ପଦେ। ଏ ଶୁଣ ଗଙ୍ଗାହାର ମିଶନ୍ତି ଯେ ଯାହା ନୀର ସମ୍ପଦେ। ରଜତମ ସତ।
ରଜ ତମ ସତ।
ତାକୁ ଲେଉଟାଇଲେ ସତ ରଜତମ।
ସତ ତମ ରଜ।
ସତ ଧବଳ ବର୍ଣ୍ଣ ମହାରୁଦ୍ର ବଳରାମ। ରଜ ହେଲା ଦେବୀ ସୁଭଦ୍ରା, ତମ ହେଲା ଆଜ୍ଞା ଜଗତର ନାଥ ଜଗନ୍ନାଥ। ଏ ଯୋଉ ତିନୋଟି ଶକ୍ତି ରହିଲେ, ଏ ତିନୋଟି ଶକ୍ତିର ଆଧାର ଯାହା, ଏ ନଦୀ ତିନୋଟିର ଆଧାର ସେଇଭଳି। ହେ ଆଜ୍ଞା, ଏ ତିନି ନଦୀ ଜଳ ନିଜ ପୂର୍ଣ୍ଣ ବକ୍ଷେ ବଳାଙ୍ଗି ବହି, ହାୟ ରେ ଏବେ ଯୋଜନାତେ ଯାଇ ନିଜେ ମହାସିନ୍ଧୁ ସଙ୍ଗେ ମିଶାଇ ର। ମା ମାନେ ଆଜ୍ଞା, ଇଏ ଯୋଉ ତିନୋଟି ନଦୀ ନୀରବରେ ଗଡ଼ି ଗଡ଼ି ପୁରୀ ବଙ୍ଗୋପସାଗରରେ ମିଶିଛନ୍ତି। ହେ ମୋର ସମ୍ମାନୀୟ ସନ୍ଥ ସମାଜ।
ପୁରୀ ପଟକୁ ପଳେଇଛି।
ଆଜ୍ଞା।
ପୁରୀ ପଟକୁ ପଳେଇଛି।
କୋଉଠିକି ଗଲା ଜାଣିଛୁ ନାଇଁ?
କୁଆଡେ ଗଲା?
ପୁରୀ, ପୁରୀ।
ପୁରୀ ଯାଇକି ପହଞ୍ଚି।
ପୁରୀ ବଙ୍ଗୋପସାଗରରେ ମିଶିଛନ୍ତି ଆଜ୍ଞା। ଇଏ ଯୋଉ ତିନୋଟି ନଦୀ, ଏ ତିନୋଟି ନଦୀ କୂଳରେ ଆଜ୍ଞା ହୋଇଛି କଣ?
କଣ?
ବାୟକ ଭାଇ, କେମିତି ପଦଟି ଆସିବ?
ପଦଟା
ନଥିଲେ ତାର ତୀରେ ହେ ନୁରୁ ନାମେ ରାଜା ଥିଲେ ତାର ତୀରେ, ନୁରୁ ସେ ଅଟେ ମହାପ୍ରତାପୀ, ସେ ଅଟେ ମହାପ୍ରତାପୀ।
ଘାଣ୍ଟିଲା ଏଇଠୁ।
ପୂଜୁଥିଲେ ଯେହୁ ନଦୀ ତୀରେ ଶ୍ୟାମା, ପୂଜୁଥିଲେ ଯେହୁ ନଦୀ ତୀରେ, ସେ ଅଟେ ମହାପ୍ରତାପୀ, ସେ ଅଟେ ମହାପ୍ରତାପୀ। ସମ୍ମାନୀୟ ମୋର ମା ଭଉଣୀ, ଏ ଯେଉଁ ତିନୋଟି ନଦୀର କୂଳ ମଧ୍ୟରେ ନୁରୁ ନାମକ ରାଜା ଆଜ୍ଞା ବାସ କରୁଥିଲେ।
ଏ ମନେ ରଖ, ନୁରୁ ରାଜା।
ନୁରୁ ରାଜା।
ଆଉ ଗୁରୁ ଗୁରୁ ହଉଛି।
ନା, ନୁରୁ।
ବାଜା ଖୋଳ ହେଇଛି ଗୁରୁ।
ଏମନ୍ତ ଯୋଉ ରାଜା, ରାଜା ରାଣୀ ଦୁଇ ଜଣ ମା ଶ୍ୟାମାକାଳୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
ଆରାଧ୍ୟ ଦେବତା।
ର ଶ୍ୟାମାକାଳୀ ଦେବୀଙ୍କ ବ୍ୟତୀତ ମା ମାନେ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତି ନାହିଁ।
ଆମ ଗାଁରେ ହେଇଆ ହଉଛି ବା।
ହଉଛି? କଣ ହଉଛି?
ଆମ ଗାଁରେ କାଳୀ ଦେବୀ ଅଛି, ସମସ୍ତେ ପୂଜା କରୁଛନ୍ତି।
ହଁ।
ହଁ।
ହେଲେ କାଳିଆ ହେଇଛୁ ତୁ।
ଆରେ, କାଳିଆ ହେଲା ଜଗନ୍ନାଥ କଳା, ତା ଠେଇଁ କଣ ଅଛି? ହଁ, ଏଟା କାଳୀ ଦେବୀ ପୂଜା କରୁଛନ୍ତି।
ଦେବୀଙ୍କର ଆଦେଶ ଥିଲା। ଏ ଦେବୀଙ୍କ ଆଦେଶ ନର ବଳି ହେଉଥିଲା ଅର୍ପଣ। ହାୟରେ ହେଉ ଇତର ପଶୁଙ୍କ କଥା କେ ଅବା କରେ ଗଣନାର। ଦେବୀଙ୍କର ଆଦେଶ ଥିଲା, ତାଙ୍କ ନିକଟରେ ନରବଳି ଦିଆଯାଉଥିଲା। ଏଭଳି ପ୍ରତାପୀ ଦେବୀ, କିନ୍ତୁ ମା ମାନେ ପଶୁମାନଙ୍କ ବଳି କଳନା କରିହେବ ନାହିଁ ଆଜ୍ଞା। ଦେବୀଙ୍କର ଏମିତି ଏକ ଆଦେଶ ଥିଲା।
ନରବଳି ଦିଆହଉଛି।
ନରବଳି। ଆଉ ଦେବୀଙ୍କର ପ୍ରସାଦରେ, ଦେବୀଙ୍କ ପ୍ରସାଦରେ ରାଜାଙ୍କର ହେଲା ଭାଗ୍ୟ ଉଦୟ। ଏ ଚିର ଶତ୍ରୁ କୂଳ ନତ କଲେ ଶିର ହୋଇ ସଭୟ। ଦେବୀଙ୍କର ପ୍ରସାଦରେ ରାଜାଙ୍କର ଭାଗ୍ୟ ଉଦୟ ହେଲା।
ଭାଗ୍ୟ।
ଆଉ ଶତ୍ରୁମାନେ ଦେଖିଲେ, ରାଜାମାନଙ୍କୁ ନତମସ୍ତକ ହୋଇ ପଡ଼ିଲେ। ହେ ମୋର
ଚୁପ୍, ନୁରୁ ରାଜା ଉଠି।
ନୁରୁ ରାଜା ଆସୁଛନ୍ତି।
ହେ ମୋର ଗୁଣଗ୍ରାହୀ ବିବେକ ବିଚାର ମହୋଦୟ, ହେ ମୋର ବାପା ମା ଭାଇ ଭଉଣୀ ଗୁରୁଜନ ମାନେ, ଆଜ୍ଞା, ରାଜାଙ୍କୁ ରାଜ ଦେବୀଙ୍କୁ ପୂଜା କରିବାରୁ ଦେବୀଙ୍କ ପ୍ରସାଦରେ ରାଜାଙ୍କର ଭାଗ୍ୟ ଉଦୟ ହେଲା। ଭାଗ୍ୟ ଉଦୟ କଣ ନା ରାଜା ଆଜ୍ଞା ଅପୁତ୍ରିକ।
ଉଦୟ ପୁଣି କେମିତି?
ର ରାଜାଙ୍କ କୋଳରେ କନ୍ୟା ସନ୍ତାନ ନାହିଁ କି ପୁତ୍ର ସନ୍ତାନ ନାହିଁ।
ସାଦା।
କଥାରେ ଅଛି, ର ଡିଷ୍ଟର୍ବ କରନି। କଥାରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ନାରୀ କୋଳରେ ଯଦି କନ୍ୟା ସନ୍ତାନ ନାହିଁ କି ପୁତ୍ର ସନ୍ତାନ ନାହିଁ, ନାରୀ ଜୀବନଟା ବନ୍ଧ୍ୟା, ଅପୁତ୍ରିକା।
ତା କୋଳ ଶୂନ୍ୟ।
ତା କୋଳ ଶୂନ୍ୟ। ସେଥିପାଇଁ ଚାଣକ୍ୟ ନୀତି ଶ୍ଲୋକ କହିଲେ।
କଣ କହିଲେ?
ଏ ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଆଜ୍ଞା, ହେ ମୋର ମା ମାନେ, ଜଣେ ଲୋକ ବାବୁ ମାନେ ଘର କରିଥିବ, ସେ ଘରେ ଯଦି ସ୍ତ୍ରୀଟିଏ ନଥିବ, ସେ ଗୃହ ଶ୍ମଶାନ ସହିତ ସମାନ।
ସମାନ।
ଯଦି ନାରୀ ଥିବ, ସେ ନାରୀ କୋଳରେ ଯଦି ପୁଅଟିଏ ନଥିବ, ତାହେଲେ ସେ ନାରୀ ଥାଇ କି ଲାଭ, ନଥାଇ କି ଲାଭ, କିଛି ଲାଭ ନାହିଁ।
ମେନ ଫଟୋ ଉଠେଇ ହବ। ନାରୀ କୋଳରେ ପୁଅ ନାହିଁ, ଫଟୋ କାହାକୁ ଉଠେଇବ?
ଓହୋ, ଆଉ
ଯଦି ନାରୀଟିଏ ଆଜ୍ଞା ଥିବ, ତା କୋଳରେ ଯଦି ପୁଅ ନଥିଲା, କୂଳ ରକ୍ଷା ପାଇଁ ଯଦି କନ୍ୟା ସନ୍ତାନ କି ପୁତ୍ର ସନ୍ତାନ ନଦେଲା, ସେ ନାରୀ ଥାଇ କି ଲାଭ, ସେ ପୁଅ ଥାଇ କି ଲାଭ, ନଥାଇ କି ଲାଭ? ଯଦି ପୁଅଟିଏ ଥିବ, ସେ ପୁଅ ଯଦି ମା ମାନେ ପାଠ ପଢି ନଥିବ,
ସିଏ ଗୋଟେ କଥା।
ଗୁଣ୍ଡାଗିରି କରୁଥିବ।
ଖାଲି ଅଣ୍ଡା ଖାଉଥିବ ଆଉ ପାଠ ପଢୁ।
ସେ ପୁଅ କିଛି ଥାଇ ଲାଭ ନାହିଁ। ଯଦି ପୁଅଟିଏ ଥିବ, ପାଠ ପଢିଥିବ, ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଏମ.ଏ. ଲ ପର୍ଯ୍ୟନ୍ତ ମା ମାନେ ପାଠ ପଢିଲେ ହେବ କଣ?
କଣ ହବ?
ଯଦି ବୁଦ୍ଧି ଟିକେ ତା ମୁଣ୍ଡରେ ନଥିବ, ତାହେଲେ ସେ ପୁଅ ମୂର୍ଖ ସହିତ ସମାନ। ଆଉ ଜଣେ କବି ଆଜ୍ଞା ଲେଖିଲେ, ଆପଣ ମାନଙ୍କର ବସନ୍ତ କୁମାର ଦାସ ମହୋଦୟ ସୁନ୍ଦର ଭାବରେ କଲମ କଲେ। କେମିତି ପଦଟି ଆଜ୍ଞା ଲେଖିଲେ ମଉସା ବାବୁରେ? ଆଜି କୋଳ ଥିବ ନବ ଯୌବନୀ। ବାଘ ଭାଇ, କେମିତି ପଦଟା ହଉଛି?
ପଦ ତ ଗଦ ଭଳିଆ ଅଛି ଆଉ।
ଏ କୋଳ ଥିବ ନବ ଯୌବନୀ, ଏ ରୂପେ ବହୁଥିବ ଏ ଅବନୀ। କୋଳ ଥିବ ନବ ଯୌବନୀ, ରୂପେ ବହୁଥିବ ଏ ଅବନୀ। କୋଳ ଥିବ ନବ ଯୌବନୀ, ଜନନୀ ନହିଲେ ହତ ଭାଗିନୀ ସେ, ଜନନୀ ନହିଲେ ହତ କୂଳକୁ ବୋଲାଏ କି ପାବିନୀ ହେ। କୋଳ ଥିବ ନବ, ରୂପେ ବହୁଥିବ ଏ।
ବାପା, ହାଫ ପ୍ଲେଟ।
ହାଫ ନୁହଁ ବା, ଶୂନ ପ୍ଲେଟ ହାଫ।
କିରେ, ଏଇଠି ବଜାଉଛୁ ନା ସବୁଆଡେ ବଜାଉଛୁ?
ହଁ।
ହେ ମୋର ଦର୍ଶକ ବନ୍ଧୁ, ସନ୍ଥ ସମାଜ, କୋଳ ଥିବ ନବ ଯୌବନୀ, ପୁରୁଷ କୋଳରେ ନବ ଯୌବନୀ ପ୍ରାପ୍ତବୟସ୍କ ନାରୀଟିଏ ଥିବ, ତାର ରୂପରେ ଗୁଣରେ ଅବନୀକି ବହୁଥିବ, କୂଳକୁ ବୋଲାଏ କି ପାବିନି?
ଏଇଠି କଣ ବଜାଉଛୁ?
ସୁନ୍ଦରୀ, ରୂପବତୀ, ଗୁଣବତୀ ହେଲେ କଣ ହେବ? ଯଦି କୂଳ ରକ୍ଷା ପାଇଁ ପୁତ୍ରଟିଏ ନଦେଲା, ସେ ନାରୀ ଥାଇ କି କିଛି ଲାଭ ନାହିଁ। ଯଦି ମା କୋଳରେ ଆଜ୍ଞା ପୁଅଟିଏ ଥିବ, କଣ କରୁଥିବ ନା କୋଳେ ଝାସି ଶିଶୁ କ୍ରୀଡୁଥିବ, ବସନ ପଣତ ଭିଡୁଥିବ। ତେଜି ଲୋଡ଼ିବ କେ ହୀରକ ଯଦ୍ୟପି, ତେଜି ଲୋଡ଼ିବ କେ ହୀରକ, ଚରକା ପାଲଟି ଝଡୁଥିବ। ହେଇ କୋଳ ଥିବ ନବ ଯୌବନ, ରୂପେ ବହୁ ଅବନୀ। ହେଇ ଆଜ୍ଞା, କୋଳେ ଝାସେ ଶିଶୁ କ୍ରୀଡୁଥିବ, ବସନ ପଣତ ଭିଡୁଥିବ। ଯଦି
ଖାଇବାକୁ ଦେ।
ମା କୋଳରେ ପୁଅଟିଏ ଥିବ, ମା ମା କହି ମାର ପଣତ କାନିକି ଟାଣୁଥିବ। ସେଇ ସମୟରେ ମା କଣ କହୁଥିବ ର? ମା କହିବ, ଧନରେ ଟିକେ ରହିଯା, ଆରେ ମୁଁ କାମ କରୁଛି ପରା, ଏଇ କାମଟା ସରିଯାଉ, ତତେ ମୁଁ କୋଳ କରିବି, ତତେ ମୁଁ ଡାକିବି, ତତେ ମୁଁ ଖୁଆଇଦେବି। ମା କହିବା।
ଏଟା ଅତି ଉଦ୍ଗର୍ବିଆ ଧଇଲାଣି। ପୁରେଇ ଦବ ଚାମର, ତା ଘଟିକାରେ ଏକା ଶେଷ ହେଇଯିବ।
ଭୋକ କରୁଛି ମୁଁ।
ଭୋକ କଲା।
ଏ ଯୋଉ ଶ୍ରଦ୍ଧା, ମା ପୁଅଙ୍କ ଭିତରେ ଯୋଉ ଆନନ୍ଦ, ଯୋଉ ପ୍ରେମ, ଯୋଉ ଶ୍ରଦ୍ଧା, ଯୋଉ ବାତ୍ସଲ୍ୟ ମମତା ଧରି ଆସେ, ସେ କଥା ମା ବୁଝିପାରିବ, ସେ କଥା ପୁଅ ଆଜ୍ଞା ବୁଝିପାରିବ।
ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ତୋର ସୁଧା ବଳା ନା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲ ଜହ୍ନଠୁ ଶୀତଳ, ତୋର ସୁଧା ବଳା ନା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମଙ୍ଗଳା ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲ ତା ଡୋରିରେ ବାନ୍ଧିଛୁ ଜଗତ, ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲୋ ବାନ୍ଧିଛୁ ଜଗତ, ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ, ତଳରେ ଜଗତ ଆଶ୍ରିତ, କାହାକୁ ତୋ କୋଳେ କାହାକୁ ଭୂତଳେ, କାହାକୁ ଭୂତଳେ, କାହାକୁ ତୋ କୋଳେ କାହାକୁ ଭୂତଳେ, କାହାକୁ ଭୂତଳେ, କାପାଇ ପ୍ରଳୟ ବା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ଘୋର ବିପତିରୋ ତାରିବା ପାଇଁ ତୋ ତେରୋ ତାରିବା, ମାଲୋ ଘୋର ବିପତିରୋ ତାରିବା ପାଇଁ ତୋ ପତିରୋ ତାରିବା, ମାଲୋ ତାରଣେ ତାରିଣୀ ନାମକୁ ବହିଛୋ, ମାଲୋ ରିଣୀ କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ମଳୟ ପବନ, କାହା ପାଇଁ ପ୍ରଳୟ ବାହା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲ ଜହ୍ନଠୁ ଶୀତଳ, ତୋର ସୁଧା ବଳା ନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ସମ୍ମାନୀୟ ମୋର ମାତୃସ୍ଥାନୀୟ, ଭଗ୍ନସ୍ଥାନୀୟ, ସ୍ନେହମୟୀ, କଲ୍ୟାଣମୟୀ, ବତ୍ସଲ୍ୟମୟୀ ମୋ ମା ଭଉଣୀମାନେ, ମା ମାନେ, ମୁଁ ଏ ଅପୁତ୍ରିକା ନାରୀ ବିଷୟରେ କହିଲି ବୋଲି ଯେଉଁ ମୋର ମା ଭଉଣୀମାନେ ବସିଥିବେ ସଭା ମଧ୍ୟରେ, ଆପଣମାନେ ମନ ଭିତରେ ବହୁତ କଷ୍ଟ କରୁଥିବେ। ନାଇଁ ଲୋ ମା, ଏକଥା ମୁଁ କହୁନି, ଶାସ୍ତ୍ର କହୁଛି। ଶାସ୍ତ୍ରର ପ୍ରମାଣ ଯାହା ମୁଁ ଆପଣମାନଙ୍କ ପାଖରେ ବୟାନ କରୁଛି ତାହା। ମାଟିଏ ଯଦି କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ, କେତେ ଦେବୀ ଦେବତା ମାନଙ୍କୁ ମା ମାନେ ପୂଜା କରୁଛି, ପ୍ରଭୁ ମୋ କୂଳ ରକ୍ଷା ପାଇଁ ମୋ କୋଳରେ ପୁଅଟିଏ ଦିଅ।